ବାଳିଆ ବେଶୀ ଅଛନ୍ତି ନାଇଁ?
ବାଳିଆ ଗୁରା ଯେ ହେଇ ବଡ଼ ବଡ଼ ହେଇଗଲେଣି।
କିଲୋ ଏଖିଣା କେତେ କ'ଣ ଗୁଡ଼? ଗୋଟି ହିସାବରେ, କିଲୋ ହିସାବରେ ନୁହଁ ନା କି?
ତତେ ଖାଲି ଝାଡ଼ା ଲାଗୁଥାଉ, ତୁ ଖାଲି ଯେତେ ପାଖରେ ଝାଡ଼ା କରିଦେ।
ନଟନେ। ଗୋଟେ କାହିଁ କ'ଣ ଫଳ ଖାଏ?
ପ୍ରଚୁର ଭିଟାମିନ୍ କହୁଛନ୍ତି, ଖାଅ ଟିକେ ଫୁଲି ଯାଅ। ଅଟୋଗ୍ରାଫ ପ୍ଲିଜ।
ଘେରିଯିବେ ଗନ ବାବୁ ନାଇଁ?
ଘେରି ଯିବେ ଗନାଙ୍କ ରୁମ ସବୁ ଠିଆ ହେଇଛି।
ତୁ ମନେ ପଡ଼ିଗଲେ ପାଗେଳି ଯଶୋଦା ମୟୂର ଚନ୍ଦ୍ରିକା ପିନ୍ଧେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଜନ୍ମାଷ୍ଟମୀ ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସକାଳୁ ସକାଳୁ ଗାଁ ରାସ୍ତାରେ ବୁଲା ହେଉଛି। ନଦୀକୂଳ ରାସ୍ତାରେ ମୁଁ ଏବେ ଯାଉଛି। ଏଇଟା ଗୋଡ଼ି ରାସ୍ତା ଘାଟକୁ ପଡ଼ିଛି, ଏ ତ ବୁଡ଼ିଯାଏ ବନ୍ୟା ଫନ୍ୟା ଆସିଲେ। ଆଉ ଏବେ ସକାଳୁ ସକାଳୁ ଅନେକ ଆମର ସାଙ୍ଗସାଥି ଆଉ ବଡ଼ ଭାଇ, ଦାଦା ଫାଦା ସବୁ ଦେଖା ହେଉଛନ୍ତି। କାଶତଣ୍ଡି ଫୁଲରେ ଯେମିତି ରାସ୍ତାର ପାର୍ଶ୍ୱ ମହକି ଉଠୁଛି। ନଦୀ କୂଳ ସକାଳୁ ସକାଳୁ ଯେମିତି ଖାଁ ଖାଁ ଲାଗୁଛି। କେଉଁଥିପାଇଁ ଖାଁ ଖାଁ ଲାଗୁଛି ନା, ବନ୍ୟାରେ ପରିବା ଗୁଡ଼ିକ ସବୁ ଯାହା ଥିଲା ନଷ୍ଟ ହୋଇଯାଇଛି, ଆଉ ନୂଆ ପନିପରିବା ସବୁ ଲାଗିନାହିଁ। ଆଉ କିଛି ଦିନ ଭିତରେ ଆମର ଚାଷୀ ଭାଇମାନେ ସବୁ ମଞ୍ଜି ସବୁ ପକେଇବେ, ଚାରା ସିଏ ହେବ। ଶୀତଦିନିଆ କୋବି, ବାଇଗଣ, ଯେତେ ପ୍ରକାର ଫସଲ ଶୀତ ଦିନରେ ହେବ। ଅକ୍ଟୋବର ମାସ ଠାରୁ ଲଗା ସବୁ ଆରମ୍ଭ ହେବ। ଏଗୁଡ଼ା ଦେଖନ୍ତୁ, ସବୁ ଯେମିତି ଖାଲି ପଡ଼ିଛି, ଗୋଟେ ଗୋଟେ ପରସ୍ତ କିଏ ଚିରି ଦେଇଛନ୍ତି ଟ୍ରାକ୍ଟର ପାୱାର ଟିଲରରେ। ଆଉ ଇଏ ସବୁ ଯେମିତି ବଣୁଆ ଘାସ ଭର୍ତ୍ତି ହେଇଛି। ଏବେ ଖାଲି ଯାହା ଫସଲ ଆମେ ଯଦି ଦେଖିବା, ଅଳ୍ପ ଅଳ୍ପ ବାଇଗଣ କେଉଁଠି କାଁ ବା କିଏ ଲଗେଇଥିଲେ ସେ ବଞ୍ଚି ଯାଇଥିଲା, ସେ ଗଛ ଅଛି। ଭେଣ୍ଡି ଆଉ ଝୁଡ଼ଙ୍ଗ, କଖାରୁ ଫଖାରୁ ତ ସବୁ ମରିଯାଇଥିଲା। ଏମିତି ଅଳ୍ପ ଅଳ୍ପ ଚାଷ କିଛି ଅଛି। ଆଉ ଅକ୍ଟୋବର ମାସ ପରେ ପ୍ରାୟତଃ ଧୀରେ ଧୀରେ ଯେତେବେଳେ ପାଣିପାଗ ସୁଧୁରିଯିବ ଆଉ ଶୀତ ଦିନ ଆସିଯିବ, ଇଏ ପୁରା ସବୁଜମୟ ହେବ। ବହୁତ ପନିପରିବା ଆମର ଏ ଅଞ୍ଚଳରୁ ଉତ୍ପାଦନ ହୁଏ। ଆମର ଏ ବେଲ୍ଟ ସହିତ ପୁରା ଏଇ ଲୁଣା ପଠାଟା ସବୁ ପନିପରିବା ଚାଷ ହୁଏ। ଲମ୍ବା ଲାଉଟା ଟିକେ ଭଲ ସୁନ୍ଦର ଦେଖାଯାଉଛି ନା କି? କିଲୋ ଏଖିଣା କେତେ କ'ଣ ଗୁଡ଼? ଗୋଟି ହିସାବରେ, କିଲୋ ହିସାବରେ ନୁହଁ ନା କି? ଡାଇବେଟିସ୍ ଫାଇବେଟିସ୍ ଲୋକ ଆକୁ ଖାଇବା ପାଇଁ ଟିକେ ଅଧିକ ନେଉଛନ୍ତି ନାଇଁ? ହଁ, ଆଜି କେଉଁ ହାଟକୁ ଯିବ ନା ବେପାରୀ ନେବ? ବେପାରୀ। ମୁଗ ଡାଲି ସହିତ ଏ ଲାଉ ତରକାରୀ ବା ଡାଲମା କରିବ, ବଢ଼ିଆ ଲାଗିବ ନାଇଁ? ହୁଁ, ଆଉ ଖାଲି ସେମିତି ସନ୍ତୁଳା କରିଦେଲେ ବି ବଢ଼ିଆ। ଆମର ପ୍ରତି ସପ୍ତାହରେ ଥରେ ଦୁଇଥର ହେଉଛି। ଜାଗା ହେବନି ନାଇଁ? ସପ୍ତାହକୁ ଇଏ କେତେ ଥର ତୋଳା ହେଉଛି ଗୁଡ଼? ତିନି ଥର ନାଇଁ? ଯାହା ହଉ, ଏଇ କ୍ୱାଲିଟିଟା ଭଲ। ଆଁ? ଗୋଲ ଲାଉଟା ବିକିବାକୁ ଭଲ, ଆଉ ଲମ୍ବା ଲାଉ? ଆଁ, ବେପାରୀ ଆଗ୍ରହ ହେଉନାହାନ୍ତି ନାଇଁ? ଇଏ ଛୋଟ 20 ଟଙ୍କାକୁ ବଡ଼ 20 ଟଙ୍କା ନା ସେମିତି ନାହିଁ? ସବୁ ସମାନ। ଆଁ? ଚାଷୀମାନଙ୍କ ଠାରୁ ଏଇଠି ହିଁ ଗୋଟି ନେବେ, କିନ୍ତୁ ଏଇ ଯେଉଁ ରିଲାଏନ୍ସ ଫ୍ରେଶ୍ କରିକା ଯେଉଁ ଦେଖୁନା, ସେ ନେଉନାହାନ୍ତି ସବୁ ଆସି। ତାଙ୍କର ସବୁ କିଲୋ ହିସାବ ବୋଧେ।
ଦିଟା ଅଛି କୋଣ ବାଲା ରଖିଦେଇଥିବି ପଇସା ଦେଇ 40
40 ଟଙ୍କା ଲେଖା ବିକ୍ରି ହେଉଥିବ ଆଉ ନାଇଁ କି? ହେଭି ଡ୍ୟୁଟି ଭଲ କାମ କରୁଛି। ଆଉ ଇଏ କେତେ ଆ ଦେହରେ ସର୍ବାଧିକ ଲୋଡ଼ ହେଇପାରିବ? 1.5 କୁଇଣ୍ଟାଲ ନାଇଁ? ଆଗେ ସାଇକେଲରେ କେତେ କଷ୍ଟରେ ଆମର ଚାଷୀ ଭାଇମାନେ ପେଲି ପେଲିକା ପେଲି ପେଲିକା ନେଉଥିଲେ। ଆଉ ଲୁନା ବାହାରିଗଲା ପରେ ସୁବିଧା ହେଇଯାଉଛି, ଆଗ ପଛରେ ଲୋଡ଼ କରିଦିଅ, ଚାଲ ନା। ସାଇକେଲ ଜମାନା ଯେମିତି ଧୀରେ ଧୀରେ ଚାଲି ଯାଉଛି। ଆଉ ଝାଡ଼ା ଗଲେ ବି ପିଲା ଗାଡ଼ି ଧରି ଯାଉଛନ୍ତି। ଆଉ କ'ଣ ତୋଳିବ ନା ସଇଲା? ଏ ଲାଉ ସେପଟେ କଲରା ଆଉ ସେ ଝୁଡ଼ଙ୍ଗ ମରିଗଲାଣି ନା କି? ତମର ପକେଇଲଣି ମଞ୍ଜି? ପକେଇଲଣି? କ'ଣ ପକେଇଛ ଏ ବର୍ଷ? ବାଇଗଣ, କୋବି ନା କି? ଏଇ ତ ଜୀବନ ସୁଖ ଦୁଃଖର ଆଉ ନା। ସକାଳୁ କିଛି କାମ ନାହିଁ, ବିଲବାଡ଼ିରେ କାମ ପୁଣି ଆରମ୍ଭ ହେଇଯିବ ଆର ମାସ। ବର୍ଷା ଟିକେ ଭଲ କିନି ଛାଡ଼ିଗଲେ, ପାଗ ହେଇଗଲେ ବିଲରେ ପୁଣି ଚାଷ କାମ ଆରମ୍ଭ ହେଇଯିବ ଆଉ ନା କି? ତଳା ଆମର ଏଇ ଶୀତ ଦିନିଆ ଫସଲ ପାଇଁ ଆଉ ନା କି? ଏ ବର୍ଷ କ'ଣ ଲଗେଇବ?
ଗୁଳା ଲାଗିବ, କଖାରୁ ଗୁଳା ଲାଗିବ, ଟମାଟୋ ଲାଗିବ।
ତମେ ତ କହୁଛ ମୋ ହାତରେ ଫସଲ ହଉନାହିଁ।
ଲଙ୍କା ଗୁଳା ଲାଗିବ, ସେ ସବୁ ଲଗା ହବ ଯେମିତି
ଫସଲ ହଉନାହିଁ ତମ ହାତରେ।
ଯାହା ହବ ଦେଖିବା।
ସବୁ ଗୁଡ଼ା ଲଗେଇବା, ଆଉ ନ ଲଗେଇଲେ କେମିତି କ'ଣ ଚଳିବ ସେ? ଏଇଭଳିଆ କଥା, ଆଉ କ'ଣ କରିବା?
ଏଇ ଜାଗାରେ ବସିଲା ବେଳକୁ ବଢ଼ିଆ ଲାଗୁଛି ନାଇଁ? ଏଇଟା ବାଉଁଶ ଆଉ ଟିକେ ପଡ଼ିବ।
ତ ଏଇଠି ଚଉତାରା ହବ ତ, ଏଇଠି ଦିଆଲା ଉଠିଲେ ଦିଆଲା ଉଠିକି ସାପ ପଡ଼ିବ, ଲଢ଼େଇ ହେଇଯିବ।
ପୁରା ପରମାନେଣ୍ଟ ହେଇଯିବ।
ପରମାନେଣ୍ଟ କାମ ଏଠି ଆଉ।
କିନ୍ତୁ ସେ ପରମାନେଣ୍ଟ ଠାରୁ ଇଏ ଟେମ୍ପୋରାରୀ କାମଟାରେ ବସିବାକୁ ଭଲ ଲାଗିବ।
ନାଇଁ, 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 ବସିବାକୁ ଭଲ ଲାଗେ।
ଠିକ ନା ନାଇଁ ମତେ କହିଲ? ସିଏ ଯୋଉ ପକ୍କା ହେଇଗଲା ମାନେ ପକ୍କାରେ ଯେତିକି ମଜା ଲାଗିବନି, ଇଏ ବାଉଁଶରେ ବସିବାକୁ ଆମକୁ କାହିଁ ଭଲ ଲାଗେ।
ବର୍ଷକୁ ବର୍ଷ ଭାଙ୍ଗି ଯାଉଛି।
ହଁ, ଭାଙ୍ଗି ଯାଉଛି, ତାପରେ ବନ୍ୟା ହେଇଲେ ନଷ୍ଟ ହେଇଯାଉଛି।
ପରମାନେଣ୍ଟ କାମ, ଆଉ ତାର କିଛି ଅସୁବିଧା ନାହିଁ।
ସକାଳୁ ଖିଆ ପିଆ କ'ଣ ହେଇଛି ଭାଇ? ହେଇନି କିଛି ଏପର୍ଯ୍ୟନ୍ତ? ହଁ, ଆଉ ବଡି ଭୋର ହେଇନି କ'ଣ? ଏଇ ଚା ଗୁଲୁଗୁଲା ହେଇଛି ଆଉ କ'ଣ।
ଇଏ ଖାଇନି, ଏଇଟା ଖାଇ ଉପାସ ରହିଛି। ଆମେ ଖାଇଛୁ, ଦବ କିଏ?
ଗୁଲୁଗୁଲାଟା ତିନିଟା ଚାରିଟା ଖାଇଦେଲେ ପେଟେ ନାଇଁ?
ଭଲ ଗୁଲୁଗୁଲା ହେଲା।
ଆମର ଆରିପଦା ସ୍କୁଲ ପାଖ ଯୋଉ ବାଜିଆଇ, ବାଜିଆଇ କ'ଣ ଏତେ ଭୋରୁ କରୁଛି ଗୁଲୁଗୁଲା? ରାତି 3ଟାରୁ ଗୁଲୁଗୁଲା କରୁଛି।
ଚା କରୁଛି।
ଗୁଲୁଗୁଲା କେତେ ଲେଖା, 2 ଟଙ୍କା ନା 3 ଟଙ୍କା?
2 ଟଙ୍କା ନଉଛି, କିନ୍ତୁ ଭଟ୍ଟ ସାହୁ ଗୁଲୁଗୁଲା, ଇଟିଲି ଆଉ ତାର ଯୋଉ ଖାଇବା ଏଇଖିଣି କରୁଛି, ଏଇଖିଣି ଏକଣ ସମତରେ କରୁଛି।
ଯିଏ ଭଲ କ୍ୱାଲିଟି ଦବ, ଭଲ ମାନେ ଟେଷ୍ଟି ଖାଦ୍ୟ କରିବ, ଲୋକ ଯିବେ ଅଟୋମେଟିକାଲି। ଆଉ ତମେ କହିବ ନନା ଯେ ମୋ ପାଖକୁ ଗ୍ରାହକ ଆସୁନାହାନ୍ତି।
ଆଉ ତମେ ଖରାପ
ତମେ ଖରାପ ଜିନିଷ, ସ୍ୱାଦହୀନ ଜିନିଷ କଲେ ଗରମ କିନ୍ତୁ ଦିନରେ ହଉଛି ବାଜି ଭାଇ, ନା କି?
କିଏ ଯିବ କାହିଁ?
ହଁ, ଗରମ ଜୋର ହଉଛି।
ଆଉ ବାଜି ଭାଇ, ମୁଁ ଆସିକିରି ଆମର ଏଇ ଯୋଉ ବନ୍ୟା ପାଣି ପଶି ଯାଇଥିଲା, ଗୋଟେ ବଡ଼ ଖାଲ ରହିଛି। ଏ ଖାଲ ହେଇଛି କୋଉଥିପାଇଁ ନା ଏ ମାଟି ଖୋଳା ହେଇ ଆମର ଯୋଉ ବନ୍ଧ ହେଲା, ପୋଲକୁ ଯୋଉ ଲାଗିଛି ଯୋଉ ବନ୍ଧ, ସେଇ ବନ୍ଧ କାମ ସବୁ ହେଇଥିଲା। ଇଏ 2005-6 ମସିହାରୁ ଖୋଳା ହେଇଛି। ଆଉ ଗୋଟେ ଏମିତି ଲାଗିବ ଯେ ବଡ଼ ପୋଖରୀ ଭଳିଆ। ବନ୍ୟା ଆସିଥିଲା, ପାଣି ପଶି ଯାଇଛି, ପ୍ରବଳ ମାଛ ଯାଆଁର। ବାଜି ଭାଇ, ଇଏ ଯେତିକି ଯାଆଁର ଅଛନ୍ତି, ମାଛ ଯାଆଁର, ଆକୁ ଯଦି ପୋଖରୀରେ ଛଡ଼ାଯାଏ କେତେ ମାଛ ହେବେ?
ଇଏ 50 କୁଇଣ୍ଟାଲ।
50 କୁଇଣ୍ଟାଲ ଖଣ୍ଡେ ହେବେ।
ପୁରା ଦେଖୁନାହାନ୍ତି କେତେ ଏରିଆ ହେଲାଣି, 10 ଗୁଣ୍ଠ ଏରିଆ ଭିତରେ ଅଛନ୍ତି।
ଆଚ୍ଛା, 10 ଗୁଣ୍ଠ ଏରିଆ ଭିତରେ ଅଛି।
ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ଯାକ ଯଦି ସେ ଇଏ ହେବେ, ସବୁ ଯାକ ଏଇ ସାଇଜ, ସେ ଧାନ କିଆରି ତକା ତ ସବୁ ପଇଛନ୍ତି। ସେ ସବୁ ଏଇ ସକାଳ ହେଲେ ବାହାରୁଛନ୍ତି।
ଏଗୁଡ଼ା କୋଉ ମାଛ ଆମକୁ କିଛି
ସବୁ ଭାକୁର, ମିରକାଳି, ଯୋଉ ଇଏ କଣ ବାଳିଆ। ଆଉ ଇଏ ଆମର ଯୋଉ କଳା ବାଇଁଶି।
ଆଚ୍ଛା, ଏଇ ସବୁ ଯାଆଁର ଅଛନ୍ତି।
ଏସବୁ ମାଛ। ହଁ।
କାଣ୍ଟିଆରେ ଧରିକିରି ନେଇକିରି ପୋଖରୀ ବି ଛାଡ଼ିଲେ ହବ ନାଇଁ?
ସିଏ ଗାଁ ଲୋକ ଏଇଖିଣା, ମାନେ ଏଇଟା ରହୁଛି ଗାଁ ପାଖ ତ। ସେ ଧରେଇ ଦେବେ। ଏଗୁଡ଼ା ସବୁ ଯିଏ ବଡ଼ ବଡ଼ ହେଇଗଲେଣି, ସେଗୁଡ଼ା ନିଶ ହଲଉଛନ୍ତି। ଯୋଉଗୁଡ଼ା ମାନେ 50 ଗ୍ରାମ ଭଳିଆ ହେଇଗଲେଣି, ସେଗୁଡ଼ା ଇଏ ହେଲେଣି। ବାଳିଆ ଗୁରା ବେଶୀ ମାନେ ବାଳିଆ ଗୁରା ଯେ ହେଇ ବଡ଼ ବଡ଼ ହେଇଗଲେଣି ଟିକେ।
ବାଳିଆ ବେଶୀ ଅଛନ୍ତି ନାଇଁ? ଏ ଫୁଟୁଛନ୍ତି ଖାଲି, ଖାଲି ପୋଖରୀ ସାରା ଫୁଟୁଛନ୍ତି ନାଇଁ?
ହୁଁ। କେତେ ମାତ୍ରାରେ ଏଇଠୁ ସ୍ଥିର କରି ଦେଖ, ହେଇ ସେଇଠି କଣ କେତେ ଜୋର ହେଇ ଦେଖ।
ହଁ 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 ହୁଁ।
ଦେଖିପାରୁଛ? ହଁ। ସେ ଆମେ ଯୋଉ ଆଙ୍ଗୁଠି ଦେଖେଇଲା ବେଳକୁ ସେ ଘରକୁ ପଳଉଛନ୍ତି।
ଏ ଫୁଟୁଛନ୍ତି।
ହେଇ ଦେଖ।
ହେଇ ଦେ। ହାସ ହାସ କରିବା, ହାସ ହାସ।
ହେଇ ଦେଖ।
ହାଇରେ, ହଁ ରେ।
ଦେଖିଲ?
ହଁ।
ଖାଲି ଟିକେ ପାଟି ହେଇ, ହେଇ।
ହାସ୍, ହାସ୍।
ଗଡ଼ିଆ ସାରା ଦେଖ, ଖାଲି ପାଟି ଶୁଣିଲେ ଦେଖିବେ।
ଓ ହଇ ହଇ, ସେ ଜାଗାରେ ବଡ଼ ବଡ଼ ନାଇଁ କି?
ହଁ।
ଆଚ୍ଛା। ଗାଁ ସହିତ ବାହାର ଗାଁ, ବାହାର ସହର, ଏମିତି ସବୁ ଭିଡ଼ିଓ ଚାଲିବ। ଆଉ ସବୁବେଳେ ଭଲ ଭଲ ଜିନିଷ ଦେଖିବାକୁ ଆପଣ ପାଇବେ। ଗୋଟେ ଜାଗାରେ ରହି ସବୁବେଳେ ଭିଡ଼ିଓ କଲେ କିଛି କିଛି ଲୋକ ଚାହାନ୍ତି, ସାର୍ ଆମ ଅଞ୍ଚଳକୁ ଆସନ୍ତୁ, ଆମ ଅଞ୍ଚଳରେ ଟିକେ ମଧ୍ୟ ଭିଡ଼ିଓ କରନ୍ତୁ। ତେଣୁ ସମସ୍ତଙ୍କୁ ନେଇ ଆମେ ଚାଲିବା। ଆଉ ପାଠପଢ଼ା ଚାଲିଛି? ହଁ, କ'ଣ ବନାନା ଆସୁନି? କ'ଣ ବନାନା ଆସୁନି? ମୁଁ ଯେଉଁ ପାଠ ଦେଇଥିଲି ସବୁ ହେଇଛି ନା ନାହିଁ? କାହାର ହେଇଛି? ହାତ ଟେକିଲ। କାହାର ହେଇଛି? କାହାର ହେଇଛି? ତାମାନେ ଦୁଇ ଜଣଙ୍କର ହେଇନି। ମା ହଁ, ହେଇନି। ଟ୍ରାନ୍ସଲେସନ୍ କେତେବେଳେ କରିକିରି ମୋତେ ଦେବ? କେତେବେଳେ କରିକି ଦେବ? ହଁ, ଯେଉଁ ଟ୍ରାନ୍ସଲେସନ୍ ମୁଁ କହିଥିଲି କରିକିରି ମୋତେ ଦେବ ବୋଲି ଇଂଲିଶର, କେତେବେଳେ କରିକି ଦେବ? ଆଉ ଯେଉଁ ମୁଁ ଭୁବନେଶ୍ୱର ଯାଇଥିଲି, ତୁମେ ସବୁ କ'ଣ ସବୁ କରିଥିଲ? ଟିକି ଦେଇ, ତୁ ଆଉ ଧନ, ଆଁ କ'ଣ ମାଡ଼ଗୋଳ ହେଉଥିଲ ନା କ'ଣ? ଆଁ ଆଙ୍କର ଗୋଟେ ଚାଲିଥିଲା ଗୋଟେ ମାନେ କଥାବାର୍ତ୍ତା ଯେ ଜୁବୁଲି ପଳେଇଲା ଭୁବନେଶ୍ୱର, ଆମକୁ କାହିଁ ନେଲେନି? ସନ୍ଧ୍ୟାବେଳେ ଆସିଲେ ପୁଣି ଧନ ବାହାର।
ବାପା, ମୁଁ ଯିବି ଆଜି।
ତୁ ଯିବୁ ଆଜି? ହଉ, ଯିବୁ ଆଉ କ'ଣ।
ମୁଁ ବି ଯିବି।
ତୁ ବି ଯିବୁ?
ଆଜି ଛୁଟି ଅଛି, ମୁଁ ଯିବି।
ଆଜି କ'ଣ କି? ଆଜି କୋଉଥିପାଇଁ ଆଁ?
ବାବା କହିଲେ କୋଉଠି ଯିବାକୁ, କୋଉଠି ଅଟୋରେ ଗଲେ 1000 ତେଲ ଯିବ କହିଲୁ ହେଲା। କୋଉଠିକି ଅଟୋରେ ଗଲେ 1000 ତେଲ ଲାଗିବ। 1000 ଟଙ୍କା ତେଲ। ଦିଲ୍ଲୀ।
କୋଉଠି? ଆଁ, କୋଉଠି?
ଗଞ୍ଜାପୁର, ଗଞ୍ଜାପୁର ନୁହେଁ, କହିନି।
କାହିଁକି?
ମନେ ପକା, ମନେ ପକା। ତମେ କୁହ, ତମେ ଏତେ ବଡ଼ ପିଲା ହେଲଣି, ତମେ ଏତେ ବଡ଼ ଲୋକ ହେଲଣି।
ଯା, ତମେ ସବୁ ମାଡ଼ଗୋଳ ହଉଥିଲ କୁଆଡ଼େ? ଆମେ ଭୁବନେଶ୍ୱର ଯାଇଥିଲୁ। ଆଁ, କ'ଣ ଝିଅ କହୁଥିଲା ଧନ?
ଧନ କହୁଥିଲା ବାପା ହେଲେ ମୁଁ ତାଙ୍କ ଘରେ ପୁରେଇ ଦେବିନି।
ଘରେ ପୁରେଇ ଦେବନି। ଆଉ ଟିକି ଦେଇ କ'ଣ କହୁଥିଲା?
ଟିକି ଦେଇ କହୁଥିଲା ମୁଁ ଦାଦା ମତେ ନଉନାହାନ୍ତି, ଖାଲି ହାତ ବୁଲେଇ ନେବା ଠକି ଦଉଛନ୍ତି।
ଠକି ଦେଉଛନ୍ତି, ଖାଲି ହାଟକୁ ନେଇଯାଉଛନ୍ତି ବୁଲିବାକୁ। ସବୁ କରିକିରି ମୋତେ ନେଇ ଦେଖେଇବ ଉପରେ। ଆଁ, ହଁ।
ଝାଡ଼ା ଲାଗିଲାଣି ତତେ, ଖାଲି ଝାଡ଼ା ଲାଗୁଥାଉ। ତୁ ଖାଲି ଯେତେ ପାଖରେ ଝାଡ଼ା କରିଦେ।
ବୁଦ୍ଧି ଭାଇ, ଭୁବନେଶ୍ୱର ଯାଇଥିଲି। ଆମ ଧନ ତାର ୟୁଟ୍ୟୁବରେ କେଉଁଠି ଡ୍ରାଗନ ଫ୍ରୁଟ୍ ଦେଖିଛି, ଖାଇନି କେବେ।
ଏଇଟା ହଉଛି ଡ୍ରାଗନ ଫ୍ରୁଟ୍।
ହଁ, ସେ ଖାଇନି କେବେ। କହିଲା, ବାପା, ଏ ଫଳଟା କ'ଣ ଗୋଟେ ଆଣିବ। ମୋର ମନେ ପଡ଼ିଲା, ଭୁବନେଶ୍ୱର ଆଣିଲି। ଇଏ ଆଣିଲା ବେଳକୁ ଘରର ଅନେକ ଲୋକ ଆଙ୍କୁ ଭଲ ଲାଗୁନି। ହେଲା, ତମେ ଟିକେ ଟେଷ୍ଟ କଲ। ଆର ପୁଣି ରେଟ୍ ଅଧିକା। ମୁଁ 200 ଟଙ୍କା ଲେଖା ଦେଇ କିଲେ ଆଣିଥିଲି, 6ଟା ଖଣ୍ଡେ ଉଠିଥିଲା। ନଟା ଏବେ ଟିକେ ଚାଖି ଦେବୁ। ହଁ, ଡ୍ରାଗନ ଫ୍ରୁଟ୍ ଖାଇନଥିବୁ।
କେବେ ଜୀବନରେ ଖାଇ
ନା, ଇଏ ସବୁ ଚାଷବାସ ଦୁନିଆ ଜାଗାରେ ହେଉଛି, ହେଲା, ପାହାଡ଼ିଆ ଜାଗାରେ।
ୟୁଟ୍ୟୁବରେ ଦେଖିଲି।
ପ୍ରବଳ ଭିଟାମିନ୍
ଭିଟାମିନ୍।
ସିଏ କ'ଣ, ଇଏ କ'ଣ, ତାକୁ ଛଡ଼େଇ ଦଉନୁ ମାମା, ଛଡ଼େଇ ଦେଲୁ।
ତମେ ଆଉ କଣ?
ହଁ ବା, ମୁଁ ସିଏ କ'ଣ ଦିନେ କାନ୍ଦୁଥିଲା, କହିଲା ଇଏ ଡ୍ରାଗନ ଫ୍ରୁଟ୍ ଖାଇବ ଖାଇବ।
ମତେ ଟିକେ ଦେ ଛୁରୀ।
ଇଆ ଭିତରେ ଏତେ ସୁନ୍ଦର ଦେଖାଯାଉଛି।
ହଁ।
ହଁ, ଆଉ ଗୋଟେ ଅଛି ଧଳା ବାଲାର।
ସେ ଲୋକ କ'ଣ
ଦେ ଛୁରୀ।
ନୂଆ ଦେଖୁଛି। ଏ ଫଳର ଡିମାଣ୍ଡ ଏଇଖିଣା ଅଧିକା ନା କ'ଣ ଖାନା?
ପ୍ଲେଟ୍।
ଆଉଟା ଛଡ଼ା, ଆଉଟା ଛଡ଼ା ବୁଧ, ଆଉଟା ଛଡ଼ା।
ପ୍ରବଳ ଭିଟାମିନ୍।
ସେ ଦେଖ, ବିଟି।
ବିଟି ଯା।
ବିଟି ଭଳିଆ ଦେଖାଯାଉଛି ନା କି?
ନାଇଁ, ତା ଭିତରେ।
ହଁ, ଦେ ବୁଦ୍ଧି ଭାଇକୁ ଦେ, ଆଗେ ଟେଷ୍ଟ କରୁ।
ପୁରା କଲର।
ବୁଦ୍ଧି ଭାଇ, ତୁ ଖାଇନୁ ବୋଧେ କେବେ? ନାଇଁ?
କେବେ ଜୀବନରେ ଖାଇନି।
ହଉ, ଖା।
ଫାର୍ଷ୍ଟ ଟାଇମ୍ କହିଲ।
ସିଏ କେବେ ଖାଇ ନଥିଲେ, ମୁଁ ଆଣିଥିଲି, ହେଲା। ତାକୁ ପୁଣି ନାପସନ୍ଦ କରୁଛନ୍ତି। ଇଏ ଗୋଟା କ'ଣ ଫଳ, ପାଟିକୁ କ'ଣ ଲାଗୁଛି? ହେଇ ଖା ଖା।
ଗୋଡରେ ଦେଖୁନି, ବ୍ଲଡ ଯାଇକି ପଡିଛି।
ଖାଇଲୁ, ଟେଷ୍ଟ କଲୁ, ଆ ସ୍ୱାଦଟା ଟିକେ ତା ଭିତରେ ଦେ ନଟନେ।
କାହିଁକି?
ଗୋଟାଏ କାହିଁ, କ'ଣ ଫଳ ଖାଏ?
ପ୍ରଚୁର ଭିଟାମିନ୍ କହୁଛନ୍ତି, ଖାଅ ଟିକେ ଫୁଲି ଯାଅ।
ପ୍ରବଳ ଭିଟାମିନ୍ ତା ଦେହରେ।
କେତେ ଆ ସ୍ୱାଦଟା ଦେଖ କେମିତିଆ କ'ଣ।
କିଛି ଖରାପ ନୁହଁ ତ।
ହୁଁ।
ତାକୁ ଛଡେଇ ଦେ, କାଟିଆ।
ମଞ୍ଜି।
ସେ କଳା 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 ଜିରା ତା ଦେହରେ ପଡ଼ିଛି, କହୁଛି କଳା କଳା କଣ?
ନିମିକି ଭାବିଲି।
ହଁ, ନିମିକି। ଆଉ କଣ? ଏ ଚାଷ କରୁନା। ଏ ଚାଷ କରିବାକୁ ହେଲେ ସିମେଣ୍ଟରେ ସବୁ ଖୁଣ୍ଟ ତିଆରି କରିବ। ୟୁଟ୍ୟୁବରେ ଦେଖିବ।
ଗଛ ସବୁ।
ଆ ଗଛ ସବୁ ହଉଛି ଆମର ଏ କଣ୍ଟା ଗଛ ଭଳିଆ, ସପୁରୀ ନୁହଁ।
ଗଛ ପତ୍ର ଯେମିତି
ହୁଣ୍ଡା ରୋଗରେ ଯୋଉ କଣ୍ଟା ନାହିଁ?
ହଁ, ସେମିତି ନମ୍ବା ନମ୍ବା, ହଁ।
ସିଜୁ ସିଜୁ ଭଳିଆ।
ଏମିତି ପୁରା ହେଇଥିବ।
ଏ କଣ୍ଟା ଜାତୀୟ ଗଛର।
କରିବା କି ଚାଷ?
ଓ ସପ୍ତଶ୍ରେଣୀ କଣ୍ଟା ଯେମିତି ଆସି ସେମିତି ଗଛ।
ନାଇଁ, ତମେ ୟୁଟ୍ୟୁବରେ
ପୁରା ଚଉଡ଼ା, ମାନେ ପତଳା ପତଳା ପତ୍ର ଯେମିତି।
ନଟ କେମିତିଆ ଲାଗୁଛି?
କାନା ସେ ଆମର।
ନଟେ ଭଲ ଲାଗେ, ଏ ନଟକୁ ଭଲ ଲାଗୁନି।
ଭଲ ଲାଗୁନି।
ଆମ ଘରେ ଆଣି ପ୍ରଥମେ ପ୍ରଥମେ କ'ଣଟା ନୂଆ ଫଳ ଆଣିଛନ୍ତି, କାଟି। ଧନ ତାର ଖାଉଛି, ଲିଟିଲ ତାର ମାନେ ଗୋଟା କାଟିଦେଲେ।
ମୋବାଇଲ ଯାହା ଦେଖିଦେଲୁ, ବାସ୍ତବରେ ଖା ଦବୁ।
ଖା। ସେ ଗୋଟା ପାଟିରେ କେମିତି ଅଲଗା ଟାଇପ୍ର ଲାଗୁନି? ହଁ।
ସେ ଖାଏ।
ଏଇ କାନା କାଟିଲେ 6ଟା 7ଟା ଉଠିଥିଲା, ବୁଝିଲୁ? 6ଟା ନା 7ଟା, ତା ଦେହରେ ବୋଧେ 2ଟା ଗୋଟାଏ ଖାଇଦେଇ ଆଙ୍କର ନାପସନ୍ଦ ହେଲା। କହିଲେ କି କ'ଣ କି ଫଳ?
ଗାଁ ଲୋକ
ଆମକୁ ଏ ପସନ୍ଦ ନୁହଁ।
ଆମର ପିଜୁଳି ଦାନ୍ତ କଷ୍ଟ ହଉ ପଛେ ଚୋବେଇ ଚୋବେଇ ଖାଇ ନା କଣ?
ନାଇଁ, ଏଇ ଚାଷଟା ଏଇଖିଣା ଅଧିକ ଡିମାଣ୍ଡ ଚାଲିଛି।
ପିଜୁଳି, ଆମ୍ବ, କଞ୍ଚା ଆମ୍ବ ହଉ ପଛେ ଆମେ ତାକୁ ଚୋବେଇ ଖାଇବୁ।
ଚୋବେଇ ଖାଇବୁ, ହଁ।
ଲୁଣ ଲଙ୍କା ଲଗେଇ ଚୋବେଇ ଖାଇଦବୁ।
ପୁରା ବିଟି ଭଳିଆ କାହ୍ନା ରକ୍ତ ବାହାରୁଛି ଆଉ।
ସିଏ
ଯଦି ପାଟି ମିଠା ହେଇଯିବ ତାହେଲେ ଲୁଣ ମାରି ତେନ୍ତୁଳି ଗୋଟା ଚୋବେଇ ଦବୁ। ଆମେ ଖାଇବୁ।
କ୍ୟାନ୍ସର।
ଇଏ କହିଲେଣି କ୍ୟାନ୍ସର ପେସେଣ୍ଟ ଆଉ ଖାଆନ୍ତି।
ୟୁଟ୍ୟୁବରେ କହୁଛି ତ, ମୁଁ କଣ ଯାହା ଶୁଣିବା କଥା ଆଉ।
ଅନେକ କଥା କହୁଛି।
ଇଏ ଚାଷରେ ବହୁତ ଖର୍ଚ୍ଚ ବା। ଥରେ ଚାଷ କରିବ, ଥରେ ଚାଷ କରିବ, 2-3 ବର୍ଷ କି 4 ବର୍ଷ, ଆମର ଏତେ ଆଇଡ଼ିଆ ନାହିଁ, କିନ୍ତୁ ସବୁ ଖୁଣ୍ଟି ପକେଇବାକୁ ପଡ଼ିବ। ଯେଉଁ ଆମର ବାଡ଼ ପାଇଁ ଯେଉଁ ସବୁ ଖୁଣ୍ଟି ହେଉନି, ସେଇଭଳିଆ ଖୁଣ୍ଟି ସେ ଖୁଣ୍ଟିରେ ହିଁ ବଢ଼ିବ।
ଇଏ
ହୁଁ। ନଟ ଖା, ହୁଷ୍ଟ ପୁଷ୍ଟ ହବୁ, ବଳ ସବୁ କ'ଣ ଦୁର୍ବଳ, ଏତେ ଖାଉଛୁ ପିଉଛୁ, ଯାଉଛୁ କିଆଡ଼େ ନଟ?
ଆର ଗୋଟେ ଥଣ୍ଡା ହଉଛି ହେଲା, 10 ଟଙ୍କା 15 ଟଙ୍କା ନଉଛି। ସେ ଥଣ୍ଡା ଭିତରେ ଏଇ ଯୋଉ କଳା କଳା ଟିକେ ଟିକେ ନୁହଁ, ସେଇଗୁଡା ପସ୍ତାବ।
ଆଉ ଗୋଟେ ହଉଛି ତା ଭିତରେ ଧଳା।
ଦେଖିନା? ସେଟା ହଉଛି ସଫ୍ଟ ଡ୍ରିଙ୍କ।
ଇଏ ଭଲ ଲାଗୁଛି, କ'ଣ କହିଲୁ?
ଧଳା ଅଛି, ଗ୍ରୀନ ଅଛି।
ଠିକ। ପାଟି ଗଲାବେଳେ ଶେଷ ପର୍ଯ୍ୟାୟରେ ଯୋଉ ସେଇ କଳା ମଞ୍ଜି ଗୁଡ଼ା, ହଁ, ସେଇଟା ଟେଷ୍ଟ ଲାଗୁଛି।
ଯୋଉ ମଞ୍ଜି ଗୁଡା ମୁଷୁ
କିଲୋ 200 ଟଙ୍କା ଲେଖା। ଆଡ଼େ କେନ୍ଦ୍ରାପଡ଼ା କେତେ ଲେଖା ନେଉଛନ୍ତି କାନା?
କେନ୍ଦ୍ରାପଡ଼ା ବଡ ବା ଅଛି।
ହଁ, ବଡ଼ ସାଇଜ।
ଏଠି ପଳେଇବ, ଯୋଉ କଣ କହିଲେ ଆମ କୋର୍ଟ ପାଖକୁ, ସେଇଠି ପଳେଇବ। ସିଏ ଏଇଠି ରଖୁଛି, ଆଠରୁ ବଡ ବଡ, ସେ ଗୋଟା 150 ଟଙ୍କା, 80 ଟଙ୍କା ଏଇଭଳିଆ ନଉଛି।
ଗୋଟା ବିକୁଛି।
ଗୋଟା ହବ ତାର କିଲୋ ହିସାବ ହେଲେ।
ସେ କିଲେ ଉପରେ ହବ ବା ଗୋଟା।
କିଲୋ ଉପରେ?
ହଁ।
ପିଜୁଳି ଭଳିଆ ଆଉ କାଟିଦବ, ହାତ ନାଲି।
ହଁ।
ଧନ କେମିତିଆ ଲାଗିଲା ଟେଷ୍ଟ, ଧନ କହିବ।
କାହ୍ନା।
ସିଏ ଧଳା ଗୋଟା।
ଧଳା ଆସୁନି।
ଧଳା ଆଉ ସେଟା ପୁରା ଲାଗିବ କୋଉ
ବୁଝିଆ, ଖାଇଦିଅ ଖାଇଦିଅ।
ସେଟା ଲାଗିବ ଠିକ ଲିଚି ଭଳିଆ।
ଆଉ ଟିକେ ନେ ଆ।
ମୁଁ ଧଳା ଖାଇ।
ହଁ, ତୁ ଧଳା ଆଣିଲେ କହିବୁ ମୁଁ ୟେଲୋ ଖାଇ। ଧଳା।
ହଁ, ଧଳା ଅଛି ହଁ।
କୋଉଠି ରହିଛୁ, କେମିତି ରହିଛୁ, କା ଘରେ ଖାଉଛୁ ରେ, କା ପାଖେ ଶୋଉଛୁ? ଦେହ ତୁ ଛୁଇଁଛୁ, ଫେରିବୁ କହିଛୁ, ଭୁଲି ଗଲୁ ସବୁ, ଗଲୁ ଯେ ଯାଇଛୁ। ଲୋକେ ତ କହନ୍ତି ଯଶୋମତୀ ପାଖେ କହ୍ନେଇ ଫେରିବ ନାହିଁ। ଯଶୋମତୀ କହେ ମୋ କୋଳ ଛାଡ଼ି ମୋ ପୁଅ ରହିବ ନାହିଁ। ତାକୁ ବୁଝେଇଲେ ବୁଝୁ ନାହିଁ। କୋଉଠି ଅଛୁ ଧନ ଆରେ ଯାଇ, କୋଉଠି ଅଛୁ ଧନ ଆରେ ଯାଇ। ଦିନ ଗଣି ଗଣି ଝୁରେ ରାଧାରାଣୀ, ମନେ ରଖିଛୁ ନା ବଦଳି ଗଲୁଣି? ଗୋପ ଗୋପାଳୁଣି ମାରୁନି ଲହୁଣୀ, ପଚାରିଲେ କହେ କହ୍ନେଇ ଫେରିନି। ତୁ ମନେ ପଡ଼ିଗଲେ ପାଗେଳି ଯଶୋଦା ମୟୂର ଚନ୍ଦ୍ରିକା ପିନ୍ଧେ। କେଜାଣି କାହିଁକି କାନ୍ଦୁ ନାହିଁ ଆଉ, ବସୁଛି ରୁଣ୍ଡି ବନ୍ଧେ। ତାକୁ ଡାକିଲେ ଶୁଣୁ ନାହିଁ। କୋଉଠି ଅଛୁ ଧନ ଆରେ ଯାଇ, କୋଉଠି ଅଛୁ ଧନ ଆରେ ଯାଇ। କହ୍ନେଇ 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 କହ୍ନେଇ, କୋଉଠି ଅଛୁ ଧନ ଆରେ ଯାଇ, କୋଉଠି ଅଛୁ ଧନ ଆରେ ଯାଇ। ଯଶୋମତୀ ରାଣୀ ସାଜି ବାଇ ରାଣୀ ଖୋଜେ ଘର ଘର ଯାଇ, ଯାହାକୁ ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ କାହିଁ, କିଛି ଉତ୍ତର ତା ପାଇଁ ନାହିଁ। କୋଉଠି ଅଛୁ ଧନ ଆରେ ଯାଇ, କୋଉଠି ଅଛୁ ଧନ ଆରେ ଯାଇ, କୋଉଠି ଅଛୁ ଧନ ଆରେ ଯାଇ, କୋଉଠି ଅଛୁ ଧନ ଆରେ ଯାଇ।
ଯାହା ହଉ, ଆମର ବମ୍ବେ ସିଂହର ସୁନ୍ଦର ଗୀତଟିଏ ଜନ୍ମାଷ୍ଟମୀ ଉପଲକ୍ଷେ ଗାଇଲେ। ଯାହା ବୁଧ ଭାଇ, ଆମ ମାନେ ପ୍ରୟାସ ଜାରି ରହିଛି ଗହନ ବାବୁଙ୍କୁ ଆମକୁ ଟିକେ ଉଚ୍ଚ ସ୍ଥାନରେ ପହଞ୍ଚିବା ପାଇଁ। ଗହନ, ସମ୍ମାନ ମିଳୁଛି ତ? ଏଇ ସମ୍ମାନ ମିଳିଲା ତ? ଚା ଫା ଯାହା ହଉ, ପ୍ରଶଂସା କଲେ ଲୋକ ତ, ଆଉ କ'ଣ, ଯାହା ହଉ।
ଆମ ମଠ ନାଁ ତଳେ ପକାଉ। ତମକୁ ମୋର ଗୋଟେ ଅନୁରୋଧ, ଶୁଣ ଟିକେ ମୋ କଥା। ଏ ଶୁଣ, ତମେ ଯୋଉଠି ଯିବ, ଆମର ବଡ଼ ବଡ଼, ତେଣୁକରି ତମ ଯୋଉଟା ହାବିଟ୍, ଯୋଉଟା ଭଲ ବୋଲି ପାରିବ, ସେଇ ଗୀତ ବୋଲିକି ଆସିବ।
6 ମାସ ଟ୍ରେନିଂ ନେଇ ବାହାରେ ଗାଇଲନି, ଆଉ କ'ଣ ନା?
ଆମକୁ ଗର୍ବ ଲାଗୁଛି।
ଆମ ଗର୍ବ, ତମର ତ ହେଲାନି, ପିଲା ଗାଉଛନ୍ତି ଆଉ।
ଯୋଉ ନନାଙ୍କ ସନ୍ଧ୍ୟା ଯେମିତି ସନ୍ଧ୍ୟା, ସେମିତି ତମେ ଯୁଆଡ଼େ ଯିବ, ଆମେ ନ ବୋଲିଲେ ବି ତମ ସାଙ୍ଗେ ପଳେଇଲେ ବି ଚଳିବ।
ଯାହା ପିଲା ନାଇଁ, ସେ ତାର ଗୋଟେ ଇଚ୍ଛା ଶକ୍ତି ଅଛି।
ଭଲ ଭଏସଟା।
ହଁ, ଭଲ ଭଏସଟା। ଏୟାରେ ପାନ ଫାନ ଖାଇକିରି ଟିକେ ଇଏ ଗଳା ବସେଇ ଦଉଛି ଆଉ।
ଗଳା ବସେଇ ଦଉଛି। ସେ ପାନ ଛାଡ଼ି ହବନି ସାର୍।
ତୋର ସେ କାଳିଆ ଠାକୁର ଗୀତଟା ମୋର ବି ପସନ୍ଦ।
ଠାକୁର ସେଦିନ ଯାଇଥିଲୁ ଯାଜପୁର। କାଳିଆ ଠାକୁର ବୋଲିବା ସହିତ ବୋଲିଲି 100ଟି ଗଙ୍ଗାର ମିଳନ ଯୋଉଠି, ସେଟା ଆହୁରି ସମସ୍ତେ ପସନ୍ଦ କଲେ। ସବୁଠାରୁ ଭଲ।
ଆଚ୍ଛା, ଦାନ୍ତ ଫାନ୍ତ ଟିକେ ସଫା କର। ଇଏ କ'ଣ, ତୁ ଗୋଟେ କଳାକାର ହେଲୁଣୁ।
ଆଗକୁ ତ ବାହାରିଲି।
ଆଗ ନାଇଁ, ଆମେ ତମକୁ କେତେ ପ୍ରୋତ୍ସାହିତ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ।
ଛାଡ଼ିଦବା।
ଆଁ କେତେ କେତେ କଳାକାରଙ୍କୁ ଆମେ ସୁଯୋଗ ଦଉଛୁ।
ଭୁଲ କରିବୁନି। ପାନ ଛାଡ଼ିଲେ ତୋର ନିଶ୍ଚିତ ଦୁନିଆ କଥା ବାହାରିବ।
ଏଇ ବର୍ଷକ ତଳେ ଆଙ୍କର ଦାନ୍ତଟି ଦେଖ, ଯେମିତି ହେଲା ଏଇକିନା ଚିକଣିଆ ଦେଖାଯାଉଛି ନା ନାଇଁ?
ପରିମାଣ କମେଇ ଦେବ। ବହୁତ କମେଇ ଦେଇଛି।
କମେଇଦବା।
ତମେ ଗୋଟେ କଳାକାର ହେଲଣି, ବାହାରେ ଲୋକ ଚିହ୍ନିଲେ, ତମେ ଏମିତିଆ ଆଁ?
ପାନ କମା। ପାନ କମା।
ପାନ କମା। ମୁଁ ତୋତେ ମୁଁ ତୋତେ ଏ ଗାମୁଛା ଦେବିନି, ଆଉ ଗୋଟେ ବଢିଆ ଗାମୁଛା ଦେବି।
ଆହୁରି ମଧୁର
ହଁ, ଭାରି ଖୁସି ଆଉ ଘର ନା।
ଏତିକି ମାନେ ପଡ଼େ ତମକୁ। ମାନେ ତମ ସକାଶେ ଆମ ଲେବୁଲଟା କୋଉଠି ଯାଇ ପହଞ୍ଚିଲା।
ହଁ, ଟେନସନ୍।
କିଏ ନ ଚିହ୍ନୁଛନ୍ତି ମାନେ ନାହିଁ।
ଆଉ ହୁଣ୍ଡା ଭାଇ, ଆଉ କ'ଣ ଖବର? ବର୍ଷା ଖରା ତ ଲାଗି ରହିଛି ଆଉ।
ବର୍ଷା ତ ଲାଗି ରହିଛି।
ତୋର ନିଶ କୋଉଦିନ ଉଠିବ ଆମେ ଅପେକ୍ଷା କରୁଛୁ।
ସେ ସବୁ ହେଇଯିବନି, ସମୟକୁ ଅପେକ୍ଷା କର। ସମୟକୁ ଅପେକ୍ଷା କଲେ ହେଲା ନା।
ହଁ, ସେ ମୋଟା ନିଶ କୋଉଦିନ ଆମେ ଦେଖିବୁ?
ହଁ, ବୁଝା ଯାଉନି। ଦେଖ, ସ୍ୱାସ୍ଥ୍ୟ ଥିଲା କ'ଣ ହେଲା କ'ଣ?
ଚାଷ କାମ ପଡ଼ିଲେ ସେମିତି ହୟ ଟିକେ, ଆଉ କ'ଣ କରିବା? ପୁଣି ସ୍ୱାସ୍ଥ୍ୟ ଲାଗିଯିବନି।
ସେ କଣ ଗାଲ ଦିଟା ସବୁ ଭଳିଆ କରିଦେବେ। ହବନି କାହିଁକି? ଟିକେ ଜ୍ଞାନ ରଖ, ଜ୍ଞାନ ରଖ, ଗଭୀର ଜ୍ଞାନ ରଖିଲେ ହବ।
ଗଭୀର ଜ୍ଞାନ ତମେ କୋଉଠୁ ନଉଛ ଗଭୀର ଜ୍ଞାନ?
ହବନି, ତମ ସ୍ୱାସ୍ଥ୍ୟ ହବନି। ଗଭୀର ଜ୍ଞାନ ରଖ, ଠାକୁର ପ୍ରତି ଟିକେ ଧ୍ୟାନ ଦିଅ ଆଉ।
ହଉ।
ହାତ ଛନ୍ଦିବନି।
ହାତ ଛନ୍ଦିବନି।
ହାତ ଛନ୍ଦିଲେ ଭାଇ ନର୍କ ଭୋଗିଲୁ।
ସିଙ୍ଗର ହବ, ଆମେ ଶଳା ସିଙ୍ଗର ହବାକୁ ଚେଷ୍ଟା କରୁନା।
ହଁ, ସିଙ୍ଗର।
ସିଙ୍ଗର ହ, ହାତ କିନ୍ତୁ ଛନ୍ଦ ନା।
ହଁ, ହାତ ଛନ୍ଦ।
ଏତିକି ଅପେକ୍ଷା ଗହନ ବାବୁଙ୍କୁ କୋଉଦିନ ଝିଅ ପିଲାମାନେ ଆସି ପୁରସ୍କୃତ କରିବେ ବା ହାତ ମିଳେଇବେ।
ସେଇଟା ଆମର।
କୋଉଦିନ ଅଟୋଗ୍ରାଫ ହରିକା ଗହନ ବାବୁଙ୍କ ଠାରୁ ନେବେ ଦେଖା। ହଉ।
Autograph please.
ଘେରିଯିବେ ଗହନ ବାବୁ ନାଇଁ?
ଘେରି ଯିବେ ଗନାଙ୍କ ରୁମ ସବୁ ଠିଆ ହେଇଛି। ଆଉ ସେତେବେଳେ ସିଏ ଦୟାକରି ମୁଖମଣ୍ଡଳ ଖୋଲିବେନି, କାରଣ ଦାନ୍ତଟି କଳା, ତାକୁ ଚାପିକି ରଖିବେ, ଖାଲି ମୁଚୁକୁନି ଆଉତ
ହଉ।
ସେ ବି ଗାଇବ।
ହୁଣ୍ଡା ଭାଇ ତା ଜୀବନ କଟିଗଲେ କ'ଣ ଗୀତ ଗାଇପାରିବ ସେ? ଆଉ କହୁଛି ମୋର ସ୍ୱର ନାହିଁ ଆଉ।
ମଣିଷ ଜୀବନରେ କ'ଣ ଅସାଧ୍ୟ?
ହଁ, ସିଏ ସାଧ୍ୟ ତାକୁ କରିବନି।
କରିବ ନା କରିବ। ସେଇଦିନ ତ ତାକୁ ଟେକି ନେଇ ମଝିରେ ବସେଇଦେବା, କହିବା ହୁଣ୍ଡା ଭାଇ ଆମର ଗୋଟେ ଗୀତ।
ହଉ, ଆଗାମୀ ଯୋଉ କମ୍ପିଟିସନ ହବ।
ବସନ୍ତ, ସେଇଦିନ ଗୋଟେ ଗୀତ ଗାଇବ।
ଆସ ବସନ୍ତ ବାବୁ, ଆସ ଆସ। ତମ କଣ୍ଠରୁ ଆମେ ଅପେକ୍ଷା କରୁଛୁ କେବେ ଗୋଟେ ଗୀତ ଶୁଣିବୁ। ହଉ।
ନାରାୟଣ ଭାଇର 21 ଏଇନା ବୋଲିବ।
ହଉ।
ଆମେ ଝୁଲଣ ସମ୍ଭାଳି ଦେଲୁ, ତମେ ଯୋଉ ବାବୁ, ଆମର ଘନ ଭାଇ।
ଆରେ ମୁଁ ତ ମେନ୍ ବାବାର ତମେ ଖୋଇବା ବ୍ୟବସ୍ଥା ରହିଛି, ଆଉ ମୁଁ କଣ ନାମ
ଖାଇବା ବ୍ୟବସ୍ଥା ରହିଛ।
ହଉ।
ତମେ ଆମର ଯୋଉଠି ପ୍ରୋଗ୍ରାମ ହବ, ତମେ ସେଠି ଆମର ଖାଇବା ବ୍ୟବସ୍ଥା।
ଯୋଉଠି ଯିବ ସେଠି ଯାଇ ସେଠି କରିକି ଆସି ତମେ ରାତିକି ଯିବ କି ନାଇଁ?
ନ ଖାଇଲେ କ'ଣ ତମ ଝାଞ୍ଜ ବଜେଇବ?
ଝାଞ୍ଜ ବଜେଇ ପାରିବ।
ପାଣି ଦେବୁ ଆଉ ଆମେ ଆଉ ଏ ଆମେ ତମ ଜୀବନ ସବୁ ବଞ୍ଚେଇବୁ। ପାଣି ଦେବୁ, ପାଣି ହେଲା ଜୀବନ।
ଯାହା ହଉ ସାଙ୍ଗମାନେ, ମଠରେ ହସ ଖୁସି ସହିତ ଆଜିର ଆମର କାର୍ଯ୍ୟକ୍ରମ ସମାପ୍ତି ହେଲା। ଘରକୁ ଯିବା, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଶୁଭରାତ୍ରି।